ପୁଣି ଥରେ ଆପଣମାନଙ୍କୁ ଫ୍ୟାକ୍ଟ ଓଡ଼ିଆକୁ ସ୍ୱାଗତ। କ'ଣ ଆପଣମାନେ ଗୋଟିଏ ବଲ୍ରେ 286 ରନ୍ କରିପାରିବେ? ଏପରି ମାଛ ଅଛି ଯିଏକି କାଚ ପରି ଦେଖାଯାଏ। କେବେ ତୁମେ ବାଦଲର ସମୁଦ୍ର ଦେଖିଛ? ଦୁନିଆରେ କେବେ ତୁମେ ଦୁଇଟି ମୁହଁ ଥିବା ମଣିଷ ଦେଖିଛ? ଆଜି ଏପରି କିଛି ଫ୍ୟାକ୍ଟ ଜାଣିପାରିବେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ। ଫ୍ୟାକ୍ଟ ନମ୍ବର 10। କ୍ରିକେଟ ଖେଳ ଆପଣମାନେ ଖେଳିଥିବେ, ନହେଲେ ଟିଭିରେ ଦେଖିଥିବେ ନିଶ୍ଚିନ୍ତ। କିନ୍ତୁ ଗୋଟିଏ ବଲ୍ରେ ଆପଣମାନେ କେତେ ରନ୍ କରିପାରିବେ? ହୁଏତ କିଛି ରନ୍ କରିପାରିବେ, କିନ୍ତୁ ଅତୀତରେ ଗୋଟିଏ ବଲ୍ରେ 286 ରନ୍ ହୋଇଥିଲା। ଗୋଟିଏ ଦିନର କଥା, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଆଉ ଭିକ୍ଟୋରିଆ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଫଳରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ବଲ୍ଟାକୁ ମାରିଥିଲେ, ବଲ୍ଟି ଯାଇ ଗଛରେ ଲାଗିଥିଲା। ଫଳରେ ବ୍ୟାଟ୍ସମ୍ୟାନ୍ 286 ରନ୍ ନେବାରେ ସଫଳତା ହାସଲ କରିପାରିଥିଲେ। ଏହା କ୍ରିକେଟ ଖେଳରେ ହିଷ୍ଟ୍ରି ଭାବେ ରହିଆସିଛି। ଫ୍ୟାକ୍ଟ ନମ୍ବର 9। ଏହି ଫଟୋକୁ ଦେଖ। ଏହାକୁ କୁହାଯାଏ ଘୋଷ୍ଟ ଆପେଲ। ଏହା ତିଆରି ହୋଇଥାଏ ବର୍ଷାରେ ପଡ଼ିଥିବା ପାଣି ଗଛରେ ଥିବା ଆପେଲ ଉପରେ ଲାଗି ବରଫ ପାଲଟିଯାଏ, ଯାହାଫଳରେ ଏହା ଭୂତର ଆପେଲ ବା ଘୋଷ୍ଟ ଆପେଲ ଏହାକୁ କୁହାଯାଏ। ଫ୍ୟାକ୍ଟ ନମ୍ବର 8। ସବୁ ଜୀବଙ୍କର ବାହାର କ୍ଲାଇମେଟ୍ ସହିତ ରହିବା ପାଇଁ କିଛି ନା କିଛି ଅଙ୍ଗ ରହିଥାଏ। ସେପରି ଗୁଣ୍ଡୁଚି ମୂଷାର ତାର ଲାଞ୍ଜ ରହିଥାଏ। ବରଫ ବର୍ଷା ହେବା ଫଳରେ ସେ ତାର ଲାଞ୍ଜକୁ ଛତା ପରି ବ୍ୟବହାର କରିଥାଏ। ଫ୍ୟାକ୍ଟ ନମ୍ବର 7। ଦୁନିଆରେ ଏମିତି ଏକ ରିଜର୍ଟ ଅଛି, ଯେଉଁଠି ତୁମକୁ ବାଦଲର ସମୁଦ୍ର ଦେଖିବାକୁ ମିଳିବ। ଏହା ଅଛି ଜାପାନରେ। ଏହାକୁ ଦେଖିବା ପାଇଁ ବହୁ ଲୋକ ବହୁ ସ୍ଥାନରୁ ଏଠିକୁ ଆସିଥାନ୍ତି। ନମ୍ବର 6। ବିଭିନ୍ନ ପ୍ରକାର ମାଛ ଦେଖିଥିବ ତୁମେମାନେ, କିନ୍ତୁ ଏହି ମାଛ କେବେ ଦେଖିନଥିବ। ଏହି ମାଛ ପୁରା କାଚ ପରି ଦେଖିବାକୁ ଅଟେ। ଏହି ମାଛ ସବୁ ଅଙ୍ଗ ତୁମେ ଦେଖିପାରିବ ବାହାରୁ। ଏହି ମାଛର ନାଁ ହେଉଛି blue tongue fish. Fact number 5। ନେପାଳର ଗୋଟିଏ କୃଷକ, ଯାହାର ନାଁ ମହମ୍ମଦ ସଲମଦିନ, ତାଙ୍କୁ ନାଗସାପ କାମୁଡ଼ିଥିଲା, କିନ୍ତୁ ସେ ମଧ୍ୟ ନାଗସାପକୁ କାମୁଡ଼ିଥିଲେ। ଶେଷରେ ନାଗସାପ ମରିଗଲା, କିନ୍ତୁ ସେ କୃଷକ ବଞ୍ଚିଲେ। ଏହି କୃଷକକୁ ଆମେ ସୁପର ହିରୋ କହିପାରିବା, ନହେଲେ ତାଙ୍କ ପାଖରେ କିଛି ସୁପର ନ୍ୟାଚୁରାଲ ପାୱାର ଅଛି ବୋଲି ଆମେ କହିପାରିବା। Fact number 4। Black diamond. ଇଏ ସତରେ ଡାଇମଣ୍ଡ ନୁହେଁ, ଏହା ଏକ ପ୍ରକାର ଆପେଲ, ଯାହାର ନାଁ ବ୍ଲାକ୍ ଡାଇମଣ୍ଡ। ଏହାକୁ କାଟିଲେ ଡାଇମଣ୍ଡ ପରି ଚକମକ ଧଳା ଦେଖାଯାଏ। ଏହାର ଭାରତୀୟ ମୂଲ୍ୟରେ 600 ଟଙ୍କା ଭିତରେ ହୋଇଥାଏ। ଏହାର ବାହାର ମୂଲ୍ୟ ହେଉଛି ଗୋଟେକୁ $7। ଫ୍ୟାକ୍ଟ ନମ୍ବର 3। ଦୁନିଆର ସବୁଠାରୁ ଅଧିକ ଦିନ ବଞ୍ଚିଥିବା ବ୍ୟକ୍ତି ଯିଏ, ସେ ଇଣ୍ଡୋନେସିଆରେ ଜନ୍ମଗ୍ରହଣ କରିଥିଲେ, ଯିଏ ଜନ୍ମଗ୍ରହଣ କରିଥିଲେ 1870 ମସିହାରେ ଆଉ ମୃତ୍ୟୁବରଣ କରିଥିଲେ 2017 ମସିହାରେ। ସେ ପୁରା 146 ବର୍ଷ ବଞ୍ଚିଥିଲେ ଆଉ ତାଙ୍କ ନାଁରେ ଗିନିସ୍ ୱାର୍ଲଡ ରେକର୍ଡ଼ ମଧ୍ୟ ରହିଛି। ଫ୍ୟାକ୍ଟ ନମ୍ବର 2। ତୁମକୁ ସିଗାରେଟ୍ ଦେଲେ ତୁମେ କ'ଣ କରିବ? ହୁଏତ ଏହାକୁ ତୁମେ ଟାଣିପାର, କିନ୍ତୁ ଏହି ମହିଳା ଜଣକ 4000 ସିଗାରେଟକୁ ନେଇ ଏକ କୋଟ୍ ବନେଇଛନ୍ତି। ବିଚ୍ ମାନଙ୍କରେ ପଡ଼ିଥିବା ସିଗାରେଟରେ ଏହାକୁ ବନେଇଛନ୍ତି। ଏହାଦ୍ୱାରା ବିଚ୍ ମଧ୍ୟ କ୍ଲିନ୍ ରହିଥାଏ। ଫ୍ୟାକ୍ଟ ନମ୍ବର 1। ଫଟୋରେ ଦେଖ, ଏହି ବ୍ୟକ୍ତିଙ୍କର ଦୁଇଟି ମୁହଁ ରହିଛି, ଗୋଟିଏ ଆଗରେ, ଗୋଟିଏ ପଛରେ। ଏହି ପଛ ମୁହଁ ବେଳେବେଳେ କାନ୍ଦିଥାଏ ଆଉ ହସିଥାଏ ମଧ୍ୟ। ଏହାଦ୍ୱାରା ସେ ବ୍ୟକ୍ତି ବହୁତ ଟେନସନରେ ରହିଥାନ୍ତି। ଫଳରେ ଗୋଟିଏ ଦିନର କଥା, ସେ ଗୋଟେ ରାତିରେ କମିଟମେଣ୍ଟ ସୁସାଇଡ଼ କରିଥିଲେ। ଏହି ସମୟରେ ତାଙ୍କୁ 23 ବର୍ଷ ମାତ୍ର ହେଇଥିଲା। ଆଜି ପାଇଁ ତ ଫ୍ୟାକ୍ଟ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଫ୍ୟାକ୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆସିବ। Thank you watching my video.